ରାୟଗଡ଼ା ଜିଲ୍ଲା କଲ୍ୟାଣସିଙ୍ଗପୁର ବ୍ଲକର ଶିକରପାଇ ଗ୍ରାମରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା କଂଗ୍ରେସ ବିଧାୟକ ପ୍ରାର୍ଥୀ ଅମଲ ସ୍ୱାମୀ କାଡ୍ରକା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅଞ୍ଚଳର କଂଗ୍ରେସ ସଂଗଠନକୁ କିଭଳି ଭାବେ ମଜବୁତ କରି ଗାଁ ସ୍ତରରେ ଥିବା ନିରୀହ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ନିମନ୍ତେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏ ଅବସରରେ ପଲମା ପଞ୍ଚାୟତର କାରକା ଜଳନ୍ଧର, ମାଚା ପେଣ୍ଟନା ରମେଶ ଉଇକା, ହିକକା ଅର୍କନ୍ତା, ଗୋବିନ୍ଦ କଞ୍ଜାକା ଏବଂ ଢମି କାଡ୍ରକାଙ୍କ ସହ ତିନିଖଣ୍ଡ ଗ୍ରାମର ବିଜେଡି କର୍ମୀମାନେ କଂଗ୍ରେସର ଯୋଗଦାନ କରିଛନ୍ତି। ଏହି ବୈଠକରେ କଂଗ୍ରେସ କର୍ମୀ ଚନ୍ଦ୍ର ବେହେରା, ବରିଷ୍ଠ କର୍ମୀ ଜଗନ୍ନାଥ ପଣ୍ଡା, କଲ୍ୟାଣସିଙ୍ଗପୁର ଅଧ୍ୟକ୍ଷ ଯୋଗେନ୍ଦ୍ର ବାଡ଼ାକା, ଖଜନ ସଭାପତି ଓ PCC member Ramesh Chandra Tripathi, K Surya Rao, G Chittaranjan Kumar Swami Kaushalya, Guntu Pentana ଓ ସାଧୁରାମ ପାଲକିଆଙ୍କ ସହ ଅଞ୍ଚଳର କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। କଲ୍ୟାଣସିଙ୍ଗପୁର ବ୍ଲକରୁ ମଲେଶ କୌଶଲ୍ୟାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।